ମହାରାଜଙ୍କର ଜୟ। ଆଜି ଏ ପବିତ୍ର ଗୋକୁଳାଷ୍ଟମୀ ମହୋତ୍ସବ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ସାନ ଭଉଣୀ ଶ୍ରୀମତୀ ରୀତା ସାହୁ, ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୋଇ, ପୂର୍ବତନ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ସ୍ପୋର୍ଟସ କ୍ଲବର ସଭାପତି ସୋମନାଥ ବାବୁ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ମେହେର, ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଭାଇମାନେ, ଏ ଅଞ୍ଚଳର ମୋର ପୂଜ୍ୟ ଗୁରୁଜନ, ମା ଓ ଭଉଣୀମାନେ, ଯୁବକ ବନ୍ଧୁମାନେ, ଅତି ଆଦରର ଛୋଟ ଛୋଟ ଭାଇ ଭଉଣୀ, ସମସ୍ତ କଳାକାର ଭାଇ ଭଉଣୀମାନେ, କଳାକୁ ଭଲ ପାଉଥିବା କଳାକର୍ମୀ ଦର୍ଶକ ମଣ୍ଡଳୀ, ଏ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମେ ଶୁଣୁଥିଲୁ, ଦୀର୍ଘ 239 ବର୍ଷ ହେଲା ଏ ଗୋକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ ହେଉଛି। ଯେଉଁମାନେ ୟାକୁ ଶୁଭାରମ୍ଭ କରିଥିଲେ, ସେମାନେ ତ ଆମ ଗହଣରେ ନାହାନ୍ତି। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଯେ ନିଶ୍ଚିତ ଭାବରେ ୟାରି ଭିତରେ ସମସ୍ତଙ୍କୁ ଏକତ୍ରିତ କରିବା, ସମସ୍ତଙ୍କର ସମନ୍ୱୟ, ସହଯୋଗ ଏବଂ ସମସ୍ତଙ୍କର ସହାନୁଭୂତି ନେଇ ଏ ଯେଉଁ ଯାତ୍ରା ମହୋତ୍ସବ ସେମାନେ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନର ଯେଉଁମାନେ ସମ୍ପାଦକ, ସଭାପତି, କର୍ମକର୍ତ୍ତା ଭାଇମାନେ ଏହାକୁ ଚଳେଇ ରଖିଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଗୋଟିଏ ଯାତ୍ରା କରିବା ପାଇଁ ହେଲେ, ମହୋତ୍ସବଟେ କରିବା ପାଇଁ ହେଲେ ଅନେକ ବାଧାବିଘ୍ନ, ଅଭାବ ଅସୁବିଧା ନେଇକରି ଗତି କରିବାକୁ ପଡ଼ିଥାଏ। ବାସ୍ତବରେ ମୋତେ କହୁଥିଲେ ଆସିଲା ବେଳେ, ଆମେ ଅର୍ଦ୍ଧନିର୍ମିତ ପେଣ୍ଡାଲଟେ ଆମର ରହିଛି, ଆମ ପେଣ୍ଡାଲଟା ଅସମ୍ପୂର୍ଣ୍ଣ ହେଇଛି। ଆମେ ପ୍ରସ୍ତାବ ଅଲରେଡ଼ି ଦେଇସାରିଛୁ। ଆମେ ଏହାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣୀକରଣ ଖୁବ୍ ଶୀଘ୍ର ଆମେ ଆଗାମୀ ବର୍ଷରେ ଏହାକୁ ନିଶ୍ଚିତ ଭାବରେ କରାଇବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କର ଏଇ ଯେଉଁ ନୃତ୍ୟ ଗୀତ ଦେଖିବାରେ ପ୍ରତିବନ୍ଧକ ସୃଷ୍ଟି କରୁନାହିଁ। ଆମେ ତ ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହିଛୁ, ରହିଥିବୁ। ଯିଏ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ମନ୍ତ୍ରୀ ମହୋଦୟ, ଆପଣମାନଙ୍କୁ ବିପଦ କହିବେ। ମୁଁ ଆଉ ଅଧିକ ଆଲୋଚନା କରୁନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ଗୋକୁଳାଷ୍ଟମୀ ମହୋତ୍ସବ ଆଗାମୀ ଦିନମାନଙ୍କରେ ମଧ୍ୟ ଅତି ଆଡ଼ମ୍ବର ସହିତ ସମସ୍ତେ ଆମେ ମିଳିତ ଭାବରେ ପାଳନ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ରହୁ, ଏ ନିବେଦନ ଆପଣମାନଙ୍କ ପାଖରେ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ କଳା।
ଧନ୍ୟବାଦ।